ରାଡ଼ାରରେ ଦିଶିଲାଣି ବାତ୍ୟା, ଭୀଷଣ ବେଗରେ ଉପକୂଳ ମୁହାଁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅବପାତର ରୂପ ନେଲା ପରେ ରାଜ୍ୟର ତିନିଗୋଟି ବନ୍ଦରକୁ 4 ନମ୍ବର ବିପଦ ସଂକେତ ଦିଆଯାଇଛି। ଏନେଇ ପାରାଦୀପ ବନ୍ଦରରେ ଜାରି ରହିଛି ସତର୍କ ସୂଚନା। ସମ୍ଭାବ୍ୟ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ପାରାଦୀପ ବନ୍ଦର ପକ୍ଷରୁ ସ୍ୱତନ୍ତ୍ର ସର୍କ୍ୟୁଲାର ଜାରି କରାଯାଇଛି। ଏନେଇ ଆଜିଠାରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବନ୍ଦର ମଧ୍ୟରେ ରହିଥିବା ଜାହାଜଗୁଡ଼ିକ ଗଭୀର ସମୁଦ୍ରକୁ ପଠାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ବାତ୍ୟା ଦାନା ପାରାଦୀପଠାରୁ 520 କିଲୋମିଟର ଦୂରରେ ରହିଥିବା ବେଳେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି, ଯାହା 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ସ୍ଥଳଭାଗ ଛୁଇଁବାର ଆକଳନ କରାଯାଇଛି। ବାତ୍ୟାର ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ 110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ବନ୍ଦର ତରଫରୁ ସତର୍କତା ଅବଲମ୍ବନ କରାଯାଇଛି। ବାତ୍ୟା ସମୟରେ ବନ୍ଦର ବର୍ଥ ମଧ୍ୟରେ ରହିଥିବା ଜାହାଜଗୁଡ଼ିକ ପିଟି ହେବାର ସମ୍ଭାବନା ଥିବାରୁ ଜାହାଜଗୁଡ଼ିକୁ ଗଭୀର ସମୁଦ୍ର ମଧ୍ୟକୁ ଯିବା ପାଇଁ ବନ୍ଦର ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ସମସ୍ତ ଜାହାଜରୁ ବୋଝେଇ ଖଲାସ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯିବା ସହ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆଙ୍କ୍ରେଜରେ ଥିବା ଜାହାଜଗୁଡ଼ିକ ଲଙ୍ଗର ଉଠାଇ ଗଭୀର ସମୁଦ୍ରରେ ନିରାପଦ ଦୂରତାକୁ ଚାଲିଯିବାକୁ କୁହାଯାଇଛି। ଏପରିକି କୋଷ୍ଟଗାର୍ଡ ଜାହାଜଗୁଡ଼ିକ ବନ୍ଦରାଞ୍ଚଳ ଛାଡ଼ି ସମୁଦ୍ର ମଧ୍ୟକୁ ଚାଲିଯିବାକୁ ସର୍କ୍ୟୁଲାରରେ ଉଲ୍ଲେଖ ରହିଛି। ବନ୍ଦର ମଧ୍ୟରେ ଥିବା ଭାରୀଯାନ, ହାଇମାଷ୍ଟ ଲାଇଟ୍ ଏବଂ ଅନ୍ୟାନ୍ୟ ଉପକରଣ ସୁରକ୍ଷିତ ଭାବେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ସମୟରେ ଯଦି କୌଣସି ବୋଟ୍ ହେଉ କିମ୍ବା ଟ୍ରଲରଗୁଡ଼ିକ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ସେମାନଙ୍କୁ ବନ୍ଦର ପୋତାଶ୍ରୟ ମଧ୍ୟରେ ଆଶ୍ରୟ ଦେବା ପାଇଁ ବନ୍ଦର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବାକୁ ସବୁ କ୍ଷେତ୍ରରେ ବନ୍ଦର ପ୍ରଶାସନ ପ୍ରସ୍ତୁତ ରହିବା ସହିତ ସଜାଗ ଓ ସତର୍କ ରହିବାକୁ ବନ୍ଦର ବ୍ୟବହାରକାରୀମାନଙ୍କୁ କୁହାଯିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ।
पोर्ट ऑपरेशन दाना को फेस करने के लिए पूरा तैयारी हो चुका है। हमारा क्राइसिस मैनेजमेंट टीम एक्टिवेट हो चुका है। As per our crisis management plan, हम कल इवनिंग 4 बजे से सारा वेसल्स को, जितना वेसल्स हमारा पास है, सब वेसल्स को हाई सी में भेज देंगे, क्योंकि हाई सी में वेसल सेफ रहता है। उसका अलावा जितना क्रेन से, जितना हाई मास्ट टावर से सबको लोअर करेंगे, उसको प्रॉपरली सिक्योर करेंगे।
ଜଗତସିଂହପୁରରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।